ତମ ନାଁ କ'ଣ?
ରାଜେଶ ସାହୁ।
ଘର କୋଉଠି?
ମାଧପୁର।
ଯାହାକୁ ଘର ଭିତରେ ବନ୍ଦୀ କରି ରଖାଯାଇଛି, ସେ ତମର କ'ଣ ଲାଗିବ?
ବନ୍ଦୀ କରିକି ରଖାଯାଏନି, ତା ଦେହ ଖରାପ ଅଛି, ସେ କିଛି କହୁନାହାନ୍ତି ତ ହେଇଥିପାଇଁ ଉଠେଇଲେ ବି ଉଠୁନାହାନ୍ତି। ଅଛି ସିଏ ଭାଇ ଲାଗିବେ, ମୋର ବଡ ଭାଇ ଲାଗିବେ।
କାହିଁକି ଉଠୁନାହାନ୍ତି ଉଠେଇଲେ?
ସେଟା ତ ଆମେ କିଛି କହିପାରିବୁନୁ। ଥରେ ବି ବର୍ଷେ ହବ ପାଖାପାଖି ସେ ପଡ଼ିକି ଅଛନ୍ତି। ତାପରେ ବର୍ଷେ ପୂର୍ବରୁ ଥରେ ବି ସେ ଯାଇଥିଲେ କୁଆଡେ, ତାପରେ ମାମୁଙ୍କ ସହିତ ଯାଇଥିଲେ। ମାମୁଙ୍କ ସହିତ ଯିବା ପରେ
କୁଆଡେ ଯାଇଥିଲେ ମାମୁଙ୍କ ହାତରେ?
କୁଆଡେ ଯାଇଥିଲେ ତ ହିନ୍ଦୀ କୁଆଡେ ଯାଇଥିଲେ।
ସେତେବେଳେ ଭଲ ଥିଲେ?
ହଁ, ଭଲ ଥିଲେ।
କହିକି ଯାଇନଥିଲେ କୁଆଡେ ଯାଇଥିଲେ?
ନାଇଁ, ମାମୁଙ୍କ ସହିତ ଯାଇଥିଲେ।
ଘରେ କହିନଥିଲେ?
ହଁ, ଘରେ କହିକି ଯାଇଥିଲେ, ମାମୁଙ୍କ ସହିତ ଯାଇଥିଲେ। ତାପରେ 7 ଦିନ ପରେ ଫେରିଲେ, ମାନେ ଆସିଲେ। ସିଏ ମାମୁଁ ସେଇ ରାସ୍ତା ଆମର ଏପଟେ ଅଛି ତ ଦେଖିଥିବେ। ରାସ୍ତା ପଟେ ଆସିଲା ବେଳକୁ ସେ ମାମୁଁଙ୍କୁ କହିଲେ ମୁଁ ଏଇପଟେ ଘରକୁ ଯିବି। ସେ ମାମୁଁ ଆରପଟେ ଆସିଲେ ହାରି।
ତମର ସେ ବଡ ଭାଇ, ତମେ ତାଙ୍କ ସାନ ଭାଇ। ସାନ ଭାଇ ହେଇକି ତମେ ଜାଣିନ ସେ ତମ ଭାଇର କଣ ହେଇଛି?
ଆସିଲା ପରେ ଏମିତି କିଛି ଡର କିଛି, ମାନେ ଯେମିତି ଭୂତ ବା କିଛି ଏଇ ସବୁ ଜିନିଷ କିଛି ହେଇଛି କି ନା କିଛି ଗୁଣି ଗାରେଡି ସନ୍ଦେହ କରୁଛନ୍ତି କି?
ସେଟା ଆମେ ସବୁ ଏମିତି ତ ବହୁତ ଜାଗା ଦେଖିଲୁ, କିଛି କହି
କୋଉଠି ଦେଖିଥିଲ?
ନା କୌଣସି ଡରିଲା ଭଳିଆ କିଛି ଏମିତି ହେଇଛି ଘଟଣା କି? ତା ଉପରେ କିଛି ଡରାଣ କିଛି ଚାପ ପଡିଲା ଭଳିଆ ଏମିତି କିଛି ଘଟଣା ହେଇଛି କି?
ନା।
କିଛି ହେଇନି।
କୋଉ ମେଡିକାଲ ଟ୍ରିଟମେଣ୍ଟ କରିଥିଲ?
ଏଟା ମାମୁଁ ତ ସେ ନେଇଥିଲେ ସେତେବେଳେ।
ତମେ ତାଙ୍କ ସାନ ଭାଇ ହେଇକି କେମିତି କିଛି ଜାଣିନ?
କିଛି ଜାଣିନୁ ମାନେ କଣ?
କାହିଁକି, କଣ ପାଇଁ ଜାଣିନ?
କଣଟା ଜାଣିବୁ କୁହନ୍ତୁ ଯେ?
ତମ ବଡ ଭାଇ ପାସେ?
ହଁ।
କଣ ପାଇଁ ତମେ ଜାଣିନ?
କଣ?
ମା ଅଛନ୍ତି?
ହଁ।
ବାପା ଅଛନ୍ତି ତମର?
ହଁ।
ମାଙ୍କ ନାଁ କଣ?
ଟିକିଲତା ସାହୁ।
ବାପାଙ୍କ ନାଁ?
ଶିବରାମ ସାହୁ।